ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମା ସର୍ବମଙ୍ଗଳା ସମସ୍ତଙ୍କୁ ପଣତ କାନି ଘୋଡ଼େଇକି ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସକାଳୁ ଉଠିକି ମୁଁ ଆସିକି ମୁଁ ଏଠି ବସିଛି ଦିଦିଙ୍କ ଘର ଛାତ ଉପରେ। ଦିଦିଙ୍କ ଘରଟି ଟିକେ ନେଟୱାର୍କ ବହୁତ ପ୍ରୋବ୍ଲେମ୍, ଟିକିଏ ନୁହଁ ବହୁତ ପ୍ରୋବ୍ଲେମ୍। ଭିଡ଼ିଓଟେ କରିକି ଏଡ଼ିଟିଂ କରି ଅପଲୋଡ଼ କଲାବେଳକୁ, ମାନେ ଗୋଟେ ଗୋଟେ ମିନିଟ୍ର ଭିଡ଼ିଓ ଅପଲୋଡ଼ କଲାବେଳକୁ ବି ଅଧଘଣ୍ଟେ ଲାଗିଯାଉଛି। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍। ଛାତ ଉପରକୁ ଆସିକିରି ମୁଁ ଏଇଠି ଭିଡ଼ିଓ ଏଡ଼ିଟିଂ କରି ଗୋଟେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିଥିଲି। ମୋର ଫେସବୁକ୍ ପେଜ୍ ଆପଣମାନଙ୍କୁ କହିଦେଉଛି, ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଫେସବୁକ୍ ପେଜ୍ରେ ବି ଆପଣମାନେ ଫଲୋ କରିପାରିବେ ମୋତେ। ଅଲଗା ଅଲଗା ପ୍ରକାର ଭିଡ଼ିଓ ସବୁଥିରେ ହିଁ ଛଡ଼ା ହେଉଛି, ଫେସବୁକ୍ରେ, ୟୁଟ୍ୟୁବ୍ରେ ଆଉ ଇନଷ୍ଟାରେ, ସବୁଠି ଅଲଗା ଅଲଗା ଭିଡ଼ିଓ ଛଡ଼ା ହେଉଛି। ତ ସାଙ୍ଗମାନେ, ମୁଁ ଏଠି ଛାତ ଉପରେ ବସିଛି। ଭାଇ ଆମର ଗାଧୋଇ ପାଧୋଇ ଆସିଲେଣି, ଏଠି ଫୁଲ ଗଛରେ ପାଣି ଦେଉଛନ୍ତି। ଭାଇଙ୍କର କାମ ସବୁବେଳେ ଫୁଲ ଗଛରେ ପାଣି ଦେବେ, ଆଉ ଠାକୁର ପୂଜା, ଫୁଲ ଭୋଗ କେଉଁଠି ରହିଲା ସବୁ ସେଇ ଦାୟିତ୍ୱ ତାଙ୍କର। ଭାଇ ଆସିକି ବୋଧେ ଫୁଲ ଗଛରେ ପାଣି ଦେଇ ଦେଇଥିଲ?
ହଁ।
ହଁ।
ମୁଁ ଆସିବି ନାଇଁ ବା ଦିଦି।
ସିଆଡ଼େ ରହିବ?
ଏ ଗ୍ୟାରେଜରେ ସେ ପିଲାଟା ପଳେଇବ ତ।
ହଁ।
ଯାଜପୁର ସିଏ ଯିବ ଆଜ୍ଞା, 2 ଦିନ ରହିବ।
ବଡ଼ କାମ ଅଛି ବୋଧେ?
ନା ନାଇଁ, କାମ ନାହିଁ, ସେ ଘର ଯାଜପୁର ତା ଘର। ରହୁଛି ଆମ ଗ୍ୟାରେଜ। ସେ ପଳେଇବ ଆଜି।
ଓହୋ।
ଆଜି 2ଟା ବେଳକୁ ଓଳାଏ କାମ କରି ପଳେଇବ, ପୁଣି ଯାଇ ଆସିବ ସୋମବାର ନହେଲେ ମଙ୍ଗଳବାର।
ଓହୋ।
ରହିବ ପୁଣି ଗ୍ୟାରେଜରେ।
ଓହୋ।
ଆଉ ଜଣେ ଥିଲା, ସେ ଆସୁନି।
ତ ସାଙ୍ଗମାନେ, ଭାଇ ଗାଧୋଇ ପାଧୋଇ ଆସିକି ଠାକୁର ପୂଜା କରିବା ପାଇଁ ସବୁ ମୁଁ ବାସନ କୁସନ କାଢ଼ିକି ଠାକୁରଙ୍କର ବୋଉ ପୂଜା କରିବେ।
ପୂଜା କରି ବୋଉ ପୂଜା କରିବ।
ଭାଇ ଏଠି ଫୁଲ କାଢ଼ିକି ଦେଉଛନ୍ତି, ବାସନ କୁସନ କଢ଼ାକଢ଼ି କରିକି ଠାକୁର ଟିକେ ସଫାସଫି କରିଦେଉଛନ୍ତି। ବୋଉ ପାଇଁ ଆଉ ବେଶୀ କାମ ନଥିବ, ଆଉ ପିଲାଟା ତାକୁ ହଇରାଣ କରୁଛନ୍ତି। ତ ଯାହାହେଲେ ବି ଭାଇଙ୍କୁ ଟିକେ ଠାକୁରଙ୍କ କାମ ନ କଲେ ତାଙ୍କ ମନ ଶାନ୍ତି ହେବନି ନା କ'ଣ? ସେଥିପାଇଁ ଟିକେ ଠାକୁରଙ୍କ ସେବା ସକାଳୁ ସକାଳୁ କରିଦେଉଛନ୍ତି। ଆଉ କାମ ସରିଲେ ଭାଇ ଗ୍ୟାରେଜ ଯିବେ। ତାଙ୍କର ଗ୍ୟାରେଜରେ କ'ଣ 2 ଦିନ ରହିବାର ଅଛି, ହେଲେ ଘରକୁ ଆସିବେନି। ପାଣି ଭାସିଲା ଭାଇ, ବନ୍ଦ କରିଦେବି?
ହଁ।
ସକାଳୁ ସକାଳୁ ଗାଁର ଦୃଶ୍ୟ ପୁରା, ତମ ଗାଁ ପୁରା ଭାଇ ପୁରା ମାନେ ଶାନ୍ତ ପରିବେଶ।
ଆଗରୁ ପୁରା ଥିଲା ଚାଳ ଘର।
ଶାନ୍ତ ପରିବେଶ ପୁରା।
ପୁରା ଚାଳ ଥିଲା। ଛାତ ଉପରେ, ଛାତ ପୁରା କମ। ଖୁଡ଼ା ପଡ଼ିଛି, ପାଣି ନାହିଁ।
ଭାଇ।
ବୋଲି ଫାଷ୍ଟ ଯୋଉ ଇଏ ସୁଜାତା ଆଉ ପ୍ରଶାନ୍ତ ନନ୍ଦ, ମାଟିର ମଣିଷ ଫିଲ୍ମ ସୁଟିଂ ହେଇଥିଲା, କଳା ଧଳା ସେତେବେଳକୁ। ସୁଟିଂ ହେଇଥିଲା ଆମ ଗାଁରେ ଏଇଠିଆ। ପ୍ରଧାନପଡ଼ା ମାଟିର ମଣିଷ। ଆମର ସେ ଯୋଉ ଇଏ ଯୋଉ ପୁଅ ରହିନି, ତାଙ୍କରି ଜେଜ, ତା ମାନେ ଅଣ ଜେଜର ତାଙ୍କରି ଗୋଟାଏ ଘର ଷ୍ଟୋରି ପୁରା। ସଂସାର। ତାପରେ ଦଣ୍ଡା ବଳୁଙ୍ଗା, ତିନିଟା ଖଣ୍ଡେ ପିକ୍ଚର ଆମର ଏଇଠି ତିଆରି। ଘରେ ରହିଗଲେ।
ହଁ, ବୋଉ ରୋଷେଇବାସ କରିକି ଶ୍ୱଶୁରକୁ ଦଉଛି। କାଲି ଫୋନ୍ କରିଥିଲି ଯେ ଆଉ କହିଲା ନାଇଁ କିଛି ଅସୁବିଧା ନାହିଁ। ମୁଁ କହିଲି ବାବା ରାଗୁନାହାନ୍ତି ନା? ନାଇଁ ରାଗୁନାହାନ୍ତି। ରହିବାର କିଛି ନାହିଁ, ଯେମିତି ଗ୍ରୁପ୍ ଫୁରୁପରେ ଅଛି ତ।
ହରିଭୂତ ଦାସ ଯୋଉ ଓଳାଶୁଣି ମଠ ନାହିଁ, ପାହାଡ଼ ସେଇଠି।
ଗ୍ରୁପରେ ଅଛି ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍, ନହେଲେ କିଛି ଅସୁବିଧା ନାହିଁ। ବୋଉ ରୋଷେଇ କରିକି ଶ୍ୱଶୁର ଖାଇବାକୁ ଦେଇଦେଉଛି।
ନାନୀ ଯିବ ଆଜ୍ଞା, ତମକୁ ଛାଡ଼ିବ, କହିବ ଚାଲ।
ହଁ ବା, ଛାଡ଼ୁନାହାନ୍ତି ଜମାରୁ। ମୋ କଥାକୁ ଏକ କାନରେ ପୁରେଇ ସେ କାନରେ କାଢ଼ି ଦେଉଛନ୍ତି। ସାଙ୍ଗମାନେ, ମୁଁ ଏବେ ନଈକି ଗାଧେଇ ଯାଉଛି। ମୋ ପଛରେ ଯାଉଛନ୍ତି ଦିଦିଙ୍କ ବଡ଼ ଯା ଆଉ ଦିଦିଙ୍କର ନଣନ୍ଦ, ବଡ଼ ନଣନ୍ଦ। ତ ସେମାନେ ସମସ୍ତେ ତ ମୋତେ ଜାଣିଗଲେଣି, ହେଲେ ଆସ ଆମ ଗାଁ ନଈରେ ଗାଧେଇକି ଆସିବ। ତମର ନଈ ବାଲି ଏଠି ଯାଉଛି ନା? ଆମ ନଈକି ବା ସମୁଦ୍ର ପାଣି ମାଡ଼ି ଆସେ, ନୁଳି ହେଇଯାଇଛି ବାଲି। ଆମ ଦୁଆର ମୋର ନଈ ନଈ ବାଲି ଉଠେ ଯେ ସେ ସମୁଦ୍ର ପାଣି ଯେଉଁ ଫନି ବାତ୍ୟାଠୁ ସମୁଦ୍ର ପାଣି ମାଡ଼ି ଆସିଲା ଯେ ଲୁଣି ହେଇଗଲା। ଆଉ ସେ ବାଲିରେ ଘର କାମ ହଉନି, ବାଲି ଉଠୁନି ଆଉ।
ଯୋଉ ଗୋଟେ କାମ କରିବ, ବାଲ୍ଟିଟା ମୋର ନେଇଯିବ।
ଆସ ଆସ।
ନେଇଯା, ଥୋଇ ଦେଇଥିବ ଖାଲି ହେଲା।
କୋଉଠୁ ଗଳି ଗଳି ପଡ଼ିଥିବ ହଁ ଚୁପୁଡ଼ି ରଖ।
ଆଉ ଆଡ଼େ ଉଡ଼ିବ।
ମୁଁ ତାକୁ କହୁଛି ତା ହାତକୁ ଧରେଇ ଦେ, ସେ ନଉନି ଜମା।
ଏଇଟା ଦଉଛି, ଏଇଟା ସେ ଗୋଟା ନୁହଁ, ସେଇ ଗୋଟା
ସିଏ ଭୟରେ ଘୋଡ଼େଇ ହେଇ ପଡିଛନ୍ତି। ତମର ଏମିତି
ଉଠେଇଲେ ତମର ଇଜ୍ଜତ।
ର, କଣ କହିବି ଦେଇ, କଣ କହିବି?
କହିବେ ଗାଁରେ ଏମିତି ଗାଧାନ୍ତି ଛାଇଆ ପିନ୍ଧିକି।
ମାଇକିନା ମାନେ ନଈରେ।
କହିବେ ଇଜ୍ଜତ ମାଛ ହେଇଲ ଦେଖଲ ତ ଭାଉଜ କେମିତି।
ଆମେ ଆଉ ନାଳରେ ଗାଧଉନଥିଲୁ, ନଈରେ ଗାଧଉନଥିଲୁ, ତମେ ଗାଧଉଛ।
ସେତେବେଳେ କହନ୍ତି ସାୟା ପିନ୍ଧି ଗାଧଉଥିଲ?
ଗାଧଉଥିଲୁ?
ନା।
ଆରେ ନୂଆ ନୂଆ ଯୋଉ ଗାଧୁଆ ପାଧୁଆ ହେଲା, ସବୁ ଯାଇ ପୁଅ ପିଲାମାନେ କହିବେ ମାଇକିନା ମାନେ ତ ଗୋଟା ଗୋଟା ସାୟା ପିନ୍ଧି ଗାଧଉଛନ୍ତି ଆଉ।
ନଈରେ ବହୁତ ସୁଅ ନା? ଇଏ ନଈରେ ଏତେ ସୁଅ ଯେ ଭସେଇ ନେଇଯାଉଛି, ମତେ ଭସେଇ ନେଇଯାଇଥାନ୍ତା।
ଛାୟା ପୁରେଇ ଦେଇଛି। କଚା ଧୁଆ କରିବା ମାନେ ପଥର
ପଥର ଦରକାର। ହଁ, ଯା ନଈ ଗାଧୁଆ ଟିକେ ଗୋଟେ ମଜା ହେଲା।
ଆଗରୁ ଆସିନଥିଲ ଜମା?
ନା, 5 ଦିନ ହେଲା ଆସିଲେ, ଆଜି ଆସିଲି ନଈକି ତମ ସାଙ୍ଗରେ। ତ ସାଙ୍ଗମାନେ, ଆଜି ଦିଦି ଘର ଗାଁ ବିରୂପା ନଈରେ ଗାଧୁଆଟେ ହେଲା, ବହୁତ ବି ମଜା ହେଲା। ଆପଣମାନେ ତ ଶୁଣିଲେ, ଦେଖିଲେ ଦେଇମାନେ କେତେ ମଜା କରୁଥିଲେ, ଦିଦିଙ୍କ ଯା ନଣନ୍ଦ ସବୁ। ଆଉ ମାନେ ସେଠି ଏତେ ସୁଅ ହେଉଛି ଯେ ଆମ ଗାଁ ନଈରେ ଏତେ ସୁଅ ନାହିଁ, ୟାଙ୍କର ଏତେ ସୁଅ ହେଉଛି, ମାନେ ସତର୍କରେ ନ ଗାଧେଇଲେ ଲୁଗାପଟା ଧୋଇଲା ବେଳେ ସବୁ ଭସେଇ ନେଇଯିବ, ଦିଅରୁ ବି ଲୁଗାପଟା ଭସେଇ ନେଇଯିବ, ମଣିଷକୁ ବି ଭସେଇ ନେଇଯିବ। ସେ ନଈରେ ଏତିକି ସୁଅ, ମାନେ ମୋତେ ଭାରି ଭୟ ଲାଗିଲା, ସମୁଦ୍ରରେ ଯେମିତି ଲହଡ଼ି। ତ ସାଙ୍ଗମାନେ, ମୁଁ ଗାଧି ପାଧି ଆସି ଲୁଗାପଟା ଶୁଖେଇଦେଲି। ଲିଚି ଏଠି ଦିଅଁ ପୂଜା କରିବା ପାଇଁ ଦିଅଁଙ୍କ ବାସନ ମଜା ଧୁଆ କରୁଛନ୍ତି। ନାଇଁ ବାପା, ତାଙ୍କର ଟିକେ ଟିକେ। ତ ସାଙ୍ଗମାନେ, ଆମେ ଜଳଖିଆ ଖାଇସାରିକି ଦିଦି, ମୁଁ, ଭାଉଜ ଆଉ ପିଲାମାନେ ସମସ୍ତେ ବାହାରିଛୁ ଗୋଟେ ଜଣେ ବନ୍ଧୁ ଘର ଯିବା ପାଇଁ, ଗୋଟେ ବନ୍ଧୁ ଘର, ଦିଦିଙ୍କର ଝିଆରୀ ଘରକୁ। କେଉଁ ଝିଆରୀ ଘରକୁ ଯାଉଛୁ, କ'ଣ ଯାଉଛୁ, ଆଗକୁ ଗଲେ ଆପଣମାନେ ଦେଖିପାରିବେ। ତ ଏବେ ଆମେ ସମସ୍ତେ ବାହାରିଲୁଣି। ଦିଦିଙ୍କର ତ ଇଚ୍ଛା ମୋତେ ସବୁଆଡ଼େ ଟିକେ ବୁଲେଇକି ଦେଖେଇବା ପାଇଁକା, ତ ସେଥିପାଇଁ ମୋତେ ଜମାରୁ ଛାଡ଼ୁନାହାନ୍ତି। ଗାଁକୁ ଯିବା କଥା କହିବ ନାଇଁ, ଶନୀଶ୍ୱର ମେଳା ଯାତ୍ରା ସବୁ ଗଲେ ତୁମେ ଯିବ, ଆଉ ସକାଳୁ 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 ଜଳଖିଆ ପତ୍ର ଖାଇଦେଇ ରେଡ଼ି ରାଡ଼ି ହେଇକି ବାହାର ଯିବା, ଜଣଙ୍କ ଘରକୁ ବୁଲିକି ଆସିବ। ସିଏ ବି ମୋତେ ଭାରି ଆଗ୍ରହ କରନ୍ତି, ଗଲେ ଦେଖିବେ ସେ କିଏ ସେ କ'ଣ ମୁଁ କହିବି। ତ ଦିଦିଙ୍କ ଘର କ'ଣ ସବୁ ତାଙ୍କର ଅଛି, ଯେଉଁ ଜନ୍ମଦିନ ସବୁ ଆସିଥିଲେ ସମସ୍ତେ, ତାଙ୍କ ଘରକୁ ଲୁଗାପଟା ନେଇକି ସବୁ ଯିବାର ଅଛି। ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁକା। ତ ଦିଦିଙ୍କର ଝିଅ, ପୁଅ, ଝିଅ, ଦୁଇ ନାତୁଣୀ ଆଉ ଲିସି ସମସ୍ତେ ଯାଉଛନ୍ତି। ବେବିଲି ତ ଯିବନି, ବେବିଲି ଏଠି ଚାହିଁକି ଆମକୁ ଛିଡ଼ା ହେଇଛି। ମୁଁ ଟିକେ ବେବିଲିକି ଗେଲେଇ ଦେଲି। ବେବିଲି ଦେଖୁଛି ତ ମା କୁଆଡ଼େ ଯାଉଛନ୍ତି, ତାକୁ ନେଉନାହାନ୍ତି, ଚାହିଁକି ଛିଡ଼ା ହେଇଛି ଏଇଠି। ଏଇ ଆଗୁଆ କ'ଣ ଅଟୋରେ ବସିକି ନାଟକ କରୁଛ?
ଆମେ ଦେଖ କୋପଟେ ବସୁଛୁ, ଜାଗା ଟୋଟାଲି।
ଆଉ ଟିକେ ନିଶି କହିବୁ ଟି।
ଆମେ ଦେଖ କୋଉଠି ବସୁ।
ନିଶି କହ, ନିଶି କହ।
ଏଇଠି ମାନେ ଜାଣିନଥିଲୁ, ଅଟୋରେ ଏପଟେ ବସୁ କହି ଭାବିଥିଲୁ। ଦେଖିଲା ବେଳୁ ଏପଟେ ନାହିଁ, ଭାବିଲୁ ତଳୁ ଟିକେ ହେଇଥିବ।
ତମେ କୋଉଥିରେ ବସିଛ?
ଅଟୋ।
ଅଟୋ ନା ଘୋଡ଼ାରେ ବସିଛ?
ଅଟୋରେ।
ନା ଅଟୋ? ହଁ, ଅଟୋରେ ବସିଛି। ଲିସି ପଚାର କୋଉଥିରେ ବସିଛ?
ଅଟୋ।
ପଚାରୁନ ଲିଚି, ନିଶିକି ପଚାରୁନ କୋଉଥିରେ ବସିଛ? ଅଟୋ କହୁଛି ଅଟୋ। ମୁଁ କହିଲି ଅଟୋରେ କାଇଁ ବସିଛ, ଘୋଡ଼ାରେ ବସ।
କାଇଁ ପିଟୁଆ କୁଆଡ଼େ ଗଲା?
ନିଶି ଗଲା, ଆମେ ଅଟୋରେ ବସିଛୁ। ମୁଁ କହିଲି ଘୋଡ଼ାରେ ବସୁନ।
ଚପଲ କାଇଁ କାଟିଛ କିରେ?
ବେବିଲି, ବେବିଲି ଟାଟା, ଆମେ ଯାଉଛୁ, ତୁ ଥା। ବେବିଲି ମନେ ମନେ ଭାବୁଛି ମୁଁ ବି ଯାଉଛି। ସିଏ ମନେ ମନେ ଭାବୁଛି ମୁଁ ବି ଯାଉଛି। ଟାଟା, ଆମେ ଯାଉଛୁ, ତୁ ଥା। ବେବିଲି ଟାଟା, ଟାଟା, ଆମେ ଯାଉଛୁ, ତୁ ଥା। ଏଇଟା କାହା ଘର? ଏଇଟା ଦିଦିଙ୍କର ଭାଣିଜୀ ଘର।
ନିଶିଆ।
ଆମେ ଫେର ଯିବୁ ବହୁତ ଦୂରକୁ, ଦିଅ ଜଲ୍ଦି। ଆମେ ଯିବୁ ଏଠିକି କ'ଣ ଗୋଟେ।
ମୁଁ ଇଏ କାହା ଘର?
କମଳି ଦିଦି ଆସିନଥିଲା, ତା ବଡ଼ ଭଉଣୀ।
ମାନେ ଭାଣିଜୀ ଘର?
ଚାଲିଗଲାଣି 2 ମାସ।
ଭାଣିଜୀ ଘର।
ତା ବୋଉ ଚାଲିଗଲା 2 ମାସ। ମୋ ନଣନ୍ଦ, ବଡ଼ ନଣନ୍ଦ, ବଡ଼ ବାପାର ଝିଅ।
ଇଏ ମାନେ ଏମିତିଆ ଘର, ମାନେ ସୁଟିଂ କରି ଛାଡ଼ିବ, ଭିଡ଼ିଓ ଯିବ। ବଢ଼ିଆ ଘର। ନାଇଁ ମ। ତ ସାଙ୍ଗମାନେ, ଆମେ ଏଇଲେ ଯାହାଙ୍କ ଘରକୁ ଯାଇଥିଲୁ, ସିଏ ହେଉଛନ୍ତି ଦିଦିଙ୍କର ଭାଣିଜୀ ଘର। ତାଙ୍କ ଘରେ ଦିଦି ଲୁଗାପଟା ଦେଇକି ଆସିଲେ। ଏବେ ଆମେ ଆଉ ଜଣଙ୍କ ଘରକୁ ଯାଉଛୁ ଯିଏ
ବୁଦ୍ଧଙ୍କର ସବୁ ମାନେ ଇଏ କରିଥିବ, ଏସି ଲାଗିଛି ସବୁ, ମାନେ ପୁରା ସେ ମୂର୍ତ୍ତି ଗୁଡ଼ା।
ଏଇ ପାହାଡ଼ ଭିତରେ।
ଏଇଠି ଆଗରେ।
ଏସବୁ ବାଟରେ ଶିଳ ଘରଣା ବିକା।
ଏଇଟା ନୁହଁ, ଆଗକୁ ଆଉ ଗୋଟେ।
ଏଇଟା କଣ ଲଳିତଗିରି ପାହାଡ଼?
ତ ସାଙ୍ଗମାନେ, ଦିଦିଙ୍କ ଭଉଣୀ ଘର ଯିବା ବାଟରେ, ମାଉସୀ ଝିଅ ଭଉଣୀ ଘରକୁ ଯାଉଛୁ, ତାଙ୍କ ଯିବା ବାଟରେ ପାହାଡ଼ ପଡ଼ିଲା, ଲଳିତଗିରି ପାହାଡ଼। ତା ଉପରେ ଏପଟେ ରାସ୍ତା କଡ଼ ମାନଙ୍କରେ ସବୁ ପଥର ମୂର୍ତ୍ତି ତିଆରି ହେଉଛି। ଶିଳ ଘୋରଣାଠୁ ଧରିକି ସବୁ ବିକ୍ରି ହେଉଛି। ଓଳାଶୁଣି ମେଳା ଯେଉଁ ଶୁଣିଥିବେ ଆପଣମାନେ, ସେଇ ଓଳାଶୁଣି ପାହାଡ଼ ବି ଏଇଠି ଅଛି, ଲଳିତଗିରି ପାହାଡ଼। ଏମିତି ସବୁ ଜିନିଷ ଅଛି। ଯାହା ଯାହା ଅଛି, ସେ ଅଟୋବାଲା ପୁଅ ଆମକୁ କହି କହିକା ଯାଉଛନ୍ତି। ସବୁ ଦେଖି ଦେଖି ଯାଉଛୁ। ଏମିତି କେବେ ମୁଁ ଦେଖିନଥିଲି ଏଇପଟ ରାସ୍ତା। ଏଇପଟ ସବୁ ଜିନିଷ ଦେଖି ଦେଖି ଆମେ ଯାଉଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦୃଶ୍ୟ।